ଆସିବାକୁ ଯାଉଛି ଅଗଷ୍ଟ 31 ତାରିଖରେ ଟିଗର ଇଭି ଲଞ୍ଚ କରୁଛି ଟାଟା, ସବ୍ 4 ମିଟର କମ୍ପାକ୍ଟ ସେଡାନ୍। ଆଉ ସ୍ପେଶାଲି ଗାଡ଼ି ଘୋଡ଼ାରେ ହିଁ thanks two ଡିଓନ୍ ଅଟୋମୋଟିଭ୍ ଆପଣଙ୍କୁ ଆମେ ଫର୍ଷ୍ଟ ଭିଡ଼ିଓ ନେଇକି ଆସୁଛୁ ଗାଡ଼ି ଲଞ୍ଚ ହେବା ପୂର୍ବରୁ ଟିଗର ଇଭିର। ଆଉ ନର୍ମାଲ ଟିଗର ଆଉ ଇଭିର ଡିଫରେନ୍ସ ଆପଣ ଜାଣିପାରୁଥିବେ। ଆଗରେ ଗ୍ରିଲ୍ ଦରକାର ନାହିଁ, କାହିଁକିନା ଏଥିରେ ରେଡ଼ିଏଟର ହିଁ ନାହିଁ। ଇଭିର ବ୍ୟାଜିଂ ରହୁଛି, ଟ୍ରାଇ ଷ୍ଟାର, ଟ୍ରାଇ ଆରୋର ବହୁତ ଗୁଡ଼ିଏ ଲେଖା ଆସୁଛି, ଏମିତି ପ୍ୟାଟର୍ନ ରହୁଛି, ଗ୍ରିଲ୍ ବି ଟ୍ରାଇ ଆରୋ ରହୁଛି, ବ୍ଲୁ କଲର୍ ଆକ୍ସେଣ୍ଟ ସବୁଆଡ଼େ ଅଛି ଗାଡ଼ି ଚାରିପଟେ। ଆଉ ସବୁଠୁ ବେଷ୍ଟ ପାର୍ଟ ମୁଁ ଆପଣଙ୍କୁ ଏଇখানে ଦେଖାଉଛି। ଟାଟାର ନିଜର ଡ୍ରାଇଭ୍ ଟ୍ରେନ୍ ଟେକ୍ନୋଲୋଜି, ଯାହାକୁ ଟାଟା କହୁଛନ୍ତି ଜିପ୍ଟ୍ରନ୍, ଯେଉଁଟା 35 ମିଲିୟନ କିଲୋମିଟର ଚାଲି ସାରିଲାଣି ୱିଦାଉଟ୍ ଏନି ପ୍ରୋବ୍ଲେମ୍। ଇଲେକ୍ଟ୍ରିକ୍ ରହୁଛି, ଚାର୍ଜ କଲେ ଟାଉନରେ ବୁଲିଲେ କିଛି ଅସୁବିଧା ନାହିଁ। ସିଟି ପାଇଁ ତ ଅଲମୋଷ୍ଟ ବେଷ୍ଟ କାର୍ କହିହେବ। କ'ଣ କହୁଛ ସବରେଜ ଭାଇ?
ଆବସଲ୍ୟୁଟଲି, ସାବନ। ସିଟି ପାଇଁ ଏଇଟା ଏଇଥିପାଇଁ ସବୁଠୁ ବେଷ୍ଟ କାର୍ ହେବ because ଆପଣଙ୍କୁ ୟା ଦେହରେ ପେଟ୍ରୋଲ ଭରିବାର ନାହିଁ, first of all, most importantly. ତ ଏଇ ଆପଣ ଯେଉଁ ଜିପ୍ଟ୍ରନ୍ ଇଭି ଇଞ୍ଜିନ୍ ଯେଉଁଟା ଟାଟା ଟିଗରରେ ଆସୁଛି, ୟାର 74 PS ର ପାୱାର ରହୁଛି and it has almost 170 newton meters of torque ଯୋଉଟା
Yes sir. 170 ଭାଇ, 170 ନ୍ୟୁଟନ ମିଟର ଗୋଟେ କ୍ରେଟା ବେଟା ଏସୟୁଭି ଆସେ 170 NM।
ୟେସ୍, ଆଉ 170 ନ୍ୟୁଟନ ମିଟର ଟର୍କ ଆମର ଯଦି normal day to day usage ପାଇଁ ଯଦି କହିବ, it is more than enough. ଆପଣ ଆରାମସେ ଷ୍ଟପ୍ ଗୋ ଟ୍ରାଫିକରେ ଟ୍ରାଫିକ୍ ଲାଇଟ୍ ଗ୍ରୀନ୍ ହଉ ହଉ ଆପଣ ଟ୍ରାଫିକ୍ କ୍ରସ୍ କରିପାରିବେ ୱିଦାଉଟ୍ ଏନି
ପାରି ହେଇଥିବ। ଇଲେକ୍ଟ୍ରିକର ସେଇଟା ଫାଇଦା ନା, ଇଞ୍ଜିନ ଭଳିଆ ନୁହେଁ କି RPM ହବ ତାପରେ ପାୱାର ଆସିବ।
ଆଉ କିଛି କ୍ଲଚ୍, ବ୍ରେକ୍ ଏଇସବୁ ଆପ୍ଲିକେସନ ନାହିଁ। All you have to do is just press the accelerator pedal and it will absolutely completely hassle free.
scooty ଯେମିତି ଚାଲେ ସେଇଭଳିଆ। Hassle free, noise free, pollution free. ଆଉ ଭାଇ, ଆମର ୟା ଦେହରେ ବ୍ୟାଟେରୀ ଆମର ଟାଟା ଦେଉଛି 8 ବର୍ଷ ୱାରେଣ୍ଟି। ଆଉ ଆପଣ ଯଦି ଭାବୁଥିବେ କି ବ୍ୟାଟେରୀ ପାଣି ଗଣିଲା ପ୍ରୋବ୍ଲେମ୍ ହେବ, IP67 rating ଆସୁଛି, ଗୋଟେ ଫୁଟ୍ ଯେ ଆପଣ ପାଣିରେ ବି ନେଇପାରିବେ ଗାଡ଼ି, କିଛି ଅସୁବିଧା ନାହିଁ। 8 ବର୍ଷ ୱାରେଣ୍ଟି ବି ଦେଉଛି ବ୍ୟାଟେରୀ ଉପରେ, ଆଉ ଓଭରଅଲ୍ ଗାଡ଼ି ଉପରେ ବି 3 ବର୍ଷର ୱାରେଣ୍ଟି ଆସିଯାଉଛି।
And one cool thing that I noticed, ଏଇଠି ଆସନ୍ତୁ, ଏଇ ହ୍ୱିଲ୍ କୁ ଦେଖିକି କ'ଣ ଲାଗୁଛି ସାବନ ଏଇଟା?
ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, କହିଲି ଏଇଟା ଆଲଏଜ୍ ଭଳିଆ ହିଁ ଦେଖାଯାଉଛି 100%।
But actually this is not an alloy. ଏଇଟା alloy wheel ନୁହଁ, ଏଇଟା ହେଲା ଆପଣଙ୍କର ନର୍ମାଲ ଷ୍ଟିଲର ହ୍ୱିଲ୍ ଯୋଉଥିରେ କି ହ୍ୱିଲ୍ କ୍ୟାପ୍ ଲାଗିଛି, but they have designed it so well that it looks as an alloy wheel from a distance.
ଏଇଟା Steel ଚକା ହେଇଛି, କିନ୍ତୁ ତାକୁ ଏମିତି କଟିଂ କରାଯାଇଛି ଆଉ ତାର ଉପର କ୍ୟାପ୍ଟା ଏମିତି ବନେଇ ସେଟା ଗୋଟେ ଆଲୟ ଭଳିଆ ଦେଖାଯାଉଛି।
I ମାନେ ବହୁତ ବଢ଼ିଆ ଡିଜାଇନ କରିଛି ଟାଟା।
Very smart thing. ହଁ, Very very smart thing.
ଆମେ ଦି ଜଣ ବି ବହୁତ ଟାଇମ୍ ପାଇଁ କନଫ୍ୟୁଜ ଥିଲୁ କି ଏଇଟା ଇଏ ଆଲୟ ହ୍ୱିଲ୍ସ ଅଛି, ବଟ୍
ଆଉ ଏଇଟା ଗୋଟେ ଟାଟାର ଇଭି କନେକ୍ଟ ଆପ୍ ୟା ଦେହରେ ରହୁଛି। ଭାଇ, ଫୋନ୍ରୁ ତୁ ସପିଂ କରିକି ଆସିବୁ, ଏସି ଅନ୍ କରିଦେବୁ, ଭିତରେ ଚାଲିଲା ଅଧଘଣ୍ଟେ ପୂର୍ବରୁ। ସେଇଆ କେଉଁ ସାଙ୍ଗକୁ ଦଉଛ ଗାଡ଼ି କିମ୍ବା ସାନ ପୁଅକୁ ଦଉଛ, ଡର ଲାଗୁଛି, ଜିଓ ଫେନ୍ସିଂ କରିଦେବ, ଗାଡ଼ି ତା ରେଞ୍ଜ ବାହାରକୁ ଯିବନି। ଇଲେକ୍ଟ୍ରିକ୍ କାର୍ର ସବୁ ଫିଚର ଯେଉଁଟା ନେକ୍ସନ୍ ଇଭିରେ ବହୁତ ଭଲ ଥିଲା, କମ୍ପାକ୍ଟ ସାଇଜ୍ କରିଦେଇକି ତାକୁ ଟିଗରରେ ସେଇଟା ଆସିଯାଇଛି। ବୁଟ୍ ସ୍ପେସ୍ ବି କିଛି ଖରାପ ନାହିଁ ଭାଇ। ପଛପଟେ ଖୋଲିଦେବ। ଏଇଟା ହେଲା ଆପଣଙ୍କ ପର୍ସନାଲ ଚାର୍ଜର। ଏଇଟା ନର୍ମାଲ ଚାର୍ଜରଟା, ୟାକୁ ଘରେ ପ୍ଲଗ୍ ଇନ୍ କରିଦେବେ, 12 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ। ଆଉ ବକ୍ସ ରହୁଛି, ସ୍ପେୟାର ହ୍ୱିଲ୍ଟା ଆପଣ ରାଇଟ୍ ସାଇଡ଼୍ ରହୁଛି, ତଳେ ନାହିଁ। ସ୍ପେସିୟସ୍ ଅଛି, ଆପଣ ଦୁଇଟା ଲଗେଜ ଆରାମସେ କରିପାରିବେ। କ'ଣ ସବୁ ଯାଏ?
ବିଲକୁଲ, ଆରାମ ସେ ଆମର normal airport runs, mall runs, grocery shopping, anything ଆପଣ ଆରାମ ସେ ଫିଟ୍ କରିପାରିବେ।
ଆରାମସେ କରିପାରିବେ।
Luggage for four can easily be packed inside.
ବଢ଼ିଆ। ଆଉ ଗୋଟେ କମ୍ପାକ୍ଟ ସେଡାନ୍ ହେଇକି ବି 170 ଏନ୍ଏମ୍ର ଗ୍ରାଉଣ୍ଡ କ୍ଲିୟରେନ୍ସ ରହୁଛି, ଯେଉଁଟା ତ କହିବାକୁ ଗଲେ ଆପଣ ନର୍ମାଲ ହମ୍ପସ ପାଇଁ ବହୁତ କଷ୍ଟ। ଟିକେ ବସିକି ଦେଖୁନୁ।
Pretty spacious, କାହିଁକିନା ମୁଁ ହେଲି ଗୋଟେ 6 ଫୁଟିଆ ହେଇକି ବି ମୋତେ ଡିସେଣ୍ଟ ସ୍ପେସ୍ ମିଳୁଛି ଆଣ୍ଡ ୟାଠୁ ଅଧିକ ଆଉ ମୁଁ କ'ଣ କହିବି?
ଗାଡ଼ିର ଲେଗ୍ ରୁମ୍ ଭଲ ଅଛି। ଇଏ ଟିକେ ମାନେ ମଣିଷ ଭଳିଆ ଜନ୍ମ ହେଇନି ନା, ତା ଗୋଡ଼ ଗୁଡ଼ା ଅଧିକା ଲମ୍ବା। କ'ଣ ହେଡରୁମ୍ ଠିକ୍ ଅଛି?
Headroom I still have, ମାନେ ମୋ ପାଖରେ 2 ଇଞ୍ଚ ଖଣ୍ଡେ ସ୍ପେସ୍ ଅଛି ଉପରେ ହେଡରୁମ୍ ପାଇଁ।
ହୁଁ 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 ନା, ଭଲ ଅଛି, ବହୁତ ସଟଲ୍ ଅଛି।
ଆଉ ଇଣ୍ଟେରିୟର ଡିଜାଇନ ବି ବହୁତ ବଢ଼ିଆ ହେଇଛି। Very very subtle, very nice. ମାନେ ଲାଗୁ ହିଁ ନାହିଁ କି ଏଇଟା ଗୋଟେ compact SUV.
ଭିତର କନସୋଲ compact
It is looking a touch above its class.
touch ହେବ ଟିକେ, ଆଉ ସେଗମେଣ୍ଟ ଉପରୁ ଭଳିଆ ତାର ଷ୍ଟାଇଲିଂଟା ହେଇଛି।
Exactly.
Sub 4 meter compact sedan ହେଇକି ବି ଟିଗୋର ଇଭିର ଆକ୍ଚୁଆଲି ପଛ ସ୍ପେସ୍ ବହୁତ ଭଲ ଅଛି। ଆପଣଙ୍କୁ ଲାଗିବନି କି ଗୋଟେ କମ୍ପାକ୍ଟ ସେଡାନରେ ଆପଣ ବସୁଛନ୍ତି। ହେଡରୁମ୍ ତ ପ୍ରବଳ, ମୋ ହାତ ରହିଯାଉଛି। ଥାଇ ସପୋର୍ଟ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବହୁତ କମ୍ଫର୍ଟେବଲି ଆପଣ ରିକ୍ଲାଇନ୍ ହେଇକି ପଛକୁ ବସୁଛନ୍ତି। ତା ଦେହରେ ଆପଣ ସିଟ୍ ବେଲ୍ଟ ମାରିଦେଇକି ଶୋଇଯିବେ, କିଛି ଟେନସନ୍ ନାହିଁ ପୁରୀ ଗଲାବେଳେ। ଆର୍ମ ରେଷ୍ଟ ବି ମସ୍ତ ଅଛି ସାଇଡ଼୍ରେ, ଭଲ ପୋଷ୍ଟିଂ ଅଛି ଆର୍ମ ରେଷ୍ଟରେ। ହାରମନରେ ଟ୍ୱିଟର୍ସ ଆସିଯାଉଛି, ହାରମନରେ ଫୁଲ୍ ସେଟଅପ୍ ଆସିଯାଉଛି ତଳେ ସ୍ପିକର ୱିକରର। ଡୋର୍ ହ୍ୟାଣ୍ଡେଲଟା ବହୁତ ହି ଭଲ ଡିଜାଇନର। ଆଉ for a sub 4 meter compact sedan ବହୁତ ଭଲ କରିଛି। ଆଉ ଯେହେତୁ କି ଗାଡ଼ି ଏତେ ପର୍ଯ୍ୟନ୍ତ ଲଞ୍ଚ ହେଇନି, ଇଭେଣ୍ଟ ଆସିବ 31stକୁ, ଆମେ ର୍ୟାପ୍ ଗୁଡ଼ା କାଢ଼ି ପାରିବାନି। ଚାଲନ୍ତୁ ଆଗରେ ଦେଖିବା। ଆମର ଡୋରରେ ଲେଦରେଟ୍ ଆସୁନି, ସାଇଡ଼୍ର ପ୍ୟାନେଲ୍ ଗୁଡ଼ା ସବୁ ନର୍ମାଲ ଫାଇବର ଦିଆହେଇଛି। ଆର୍ମ ରେଷ୍ଟ ଯୋଉଠି ଅଛି ସେଠି ବି ଫାଇବର ଦିଆହେଇଛି। ଏଇଟା ଭାଇ ଟିକେ କଲାନି ଆମର ସ୍କୋଡ଼ାରେ ଯେମିତି ଆସେ।
ହଁ, ଏଇଟା ବହୁତ ବଢିଆ ଡିଜାଇନ ଦେଇଛି।
ହଁ, ଡିଜାଇନଟା ଭଲ ଅଛି।
I really like how ergonomic it is. ମାନେ ଏଇଟା ଆରାମସେ ଧରିଲ ଆଣ୍ଡ ଅପରେସନ ପାଇଁ ବି ବହୁତ ସିମ୍ପଲ ଅଛି।
ହଁ, ବହୁତ ସିମ୍ପଲ ଲାଗୁଛି। ଭିତର କନସୋଲଟା ବି ଗୋଟେ ଆମର I guess ସେଇଟା କେତେ 6 ଇଞ୍ଚ ହବ,
ହଁ, center console is like 7 inch maybe, not sure, but it is co-developed by Harman Kardon, so that's really nice.
8 inch, 7 inch. Yeah. Harman Kardon ଆପଣଙ୍କୁ ସ୍ପିକର ଆସିଯାଉଛି। ଆଉ ଷ୍ଟିୟରିଂ ସେପଟୁ ଦେଖାଉଛି। ଏଇଟା ରହୁଛି ଆପଣଙ୍କ ପ୍ରପର ଏଇଟା fibre, it's not leather, but ଜଣା ପଡୁଛି କି ଟାଟା ପ୍ରାଇସିଂ ବହୁତ ଭଲ ରଖିବାକୁ ଯାଉଛି। ଏତେ ପର୍ଯ୍ୟନ୍ତ ଗାଡ଼ି ଲଞ୍ଚ ହେଇନି, ଆମେ ଫର୍ଷ୍ଟ ଟାଇମ୍ ଆପଣଙ୍କ ପାଇଁ ନେଇକି ଆସୁଛୁ। ଆଉ ସଫ୍ଟ ଟଚ୍ ଅଛି, କିନ୍ତୁ ରବର ହେଇକି ବି ସଫ୍ଟ ଟଚ୍ ଅଛି। ୟାର ଡିସପ୍ଲେ କନସୋଲଟା ନେକ୍ସନ୍ ଠାରୁ ଟିକେ ଛୋଟ ଅଛି, ବଟ୍ ଆପଣଙ୍କୁ ସଫିସିଏଣ୍ଟ ଇନଫର୍ମେସନ୍ ଦେଖେଇ ଦେଉଛି, ଯେମିତିକି ଆପଣଙ୍କ ରେଞ୍ଜ କେତେ ରହିଲା, ବ୍ୟାଟେରୀ କେତେ ଅଛି, ଟ୍ରିପ୍ କେତେ ଚାଲିବ, ଟାଇମ୍ କେତେ ହେଇଛି, କେଉଁ ମୋଡ଼୍ ରହିଛି ଏଇକ୍ଷଣା। ସବୁଠୁ ସିମ୍ପଲ୍ ଏଇ ଜିନିଷ ହିଁ ଆପଣ ଚଲ ମାନେ ଗୋଟେ ଗାଡ଼ିଟା ବସିଲେ, ଡାଇଲ୍ ମୋଡ଼ିଲେ, ଆକ୍ସିଲେଟର ଗୋଡ଼ ରଖିଲେ, ଚାଲିଲେ, ଝାମେଲା ହିଁ ନାହିଁ। ଗିଅର ପକାଅ, କ୍ଲଚ୍ କର, ଇଞ୍ଜିନ୍ ଗରମ ହେଇନି, ଇଞ୍ଜିନ୍ ଗରମ ହେବ, ମୋବିଲ ଦେଖିବା, ସେସବୁ ଟେନସନ୍ ହିଁ ନାହିଁ। ଆଉ ସବରେଜ ଭାଇ, ଆମର ଭଲ କରିଛି ନାଇଁ ଟାଟାରେ ଏଇ ତ ଡିଜାଇନ୍ ଏଇଭଳିଆ ଡିଜାଇନ୍ ତ ରହୁଛି।
ବହୁତ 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 ବଢିଆ ହେଇଛି। ମତେ ୟାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବହୁତ ଭଲ ଲାଗୁଛି। It is, yes, though it is small, ଏଇଟା ଛୋଟ ହେଇଛି, but everything on the display is precise.
ଏତେ ଭଲ ଲାଗୁଛି? ଆରେ ହଁ, ହୁଁ,
ମାନେ ଏମିତି ନାହିଁ କି ତମକୁ ଖୋଜିବାକୁ ପଡ଼ିବ କି ଆଚ୍ଛା ମୁଁ କୋଉଟା କ'ଣ ଖୋଜିଲି।
ନାଇଁ, ସେଇଆ tension ହିଁ ନାହିଁ।
It's very easy to read and really looks cool.
ଏଇଠି ଇକୋ ଦେଖାଉଛି, ଏଇଠି ରିଜେନ୍ ଦେଖାଉଛି, ଏଇଠି ବ୍ୟାଟେରୀ ରହିଲା।
Yes,
ତାପରେ ଫ୍ୟୁଲ୍ ଗେଜ୍ଟା ଗୋଟେ କରିଛି, ଯେମିତି ମାନେ ଗୋଟେ କ'ଣ ଡିସ୍କୋ ବାର ଯେମିତି ଲାଇଟ୍ ଗୁଡ଼ା ନଥାଏ ସେ, but it's battery gauge.
not exactly fuel gauge, but battery gauge.
Fuel gauge ଆମକୁ ଭୁଲିବାକୁ ପଡ଼ିବ।
Yes.
EV is the future. ଭାଇ, ସିଟ୍ ବହୁତ କମ୍ଫର୍ଟେବଲ୍ ଅଛି ନାଇଁ? ଭଲ ଅଛି, ଇଣ୍ଟେରିୟର ବଢ଼ିଆ ଅଛି, ଇଣ୍ଟେରିୟର ବଢ଼ିଆ ଅଛି।
Seat ଭଲ ଅଛି, ସିଟ୍ ଭଲ ଅଛି। ସିଟ୍ର design, if you look closely, ସିଟ୍ର ଡିଜାଇନ ବି ବହୁତ ବଢିଆ ହେଇଛି।
design, ହଁ, ଆପଣଙ୍କ ଟ୍ରାଇ ଷ୍ଟାର ଡିଜାଇନ, ଟ୍ରାଇ ଆରୋଟା ସବୁଆଡ଼େ ମିଳିବ ଆକ୍ସେଣ୍ଟ ଗୁଡ଼ା। ଆଉ ଭିତରେ କହିବାକୁ ଗଲେ ପିଆନୋ ବ୍ଲାକ୍ ଏଲିମେଣ୍ଟ ଗୁଡ଼ା ଟିକେ ଟିକେ କମ୍ କରାହେଇଛି, ବଟ୍ ସଟଲ୍ ଅଛି ଯୋଉ ଯୋଉ ଜାଗାରେ ଅଛି। ସେମିତି ପୁଣି ଯେମିତି ଗୋଟେ ସୁପର କାରରେ ଆସେ ବଟନ୍ ଗୁଡ଼ା, ସେମିତି ଫ୍ଲଶ୍ ବଟନ୍ ଗୁଡ଼ା ରହୁଛି ଆମର। ଏଠି ହେଇଗଲା ଫଗ୍ ଲ୍ୟାମ୍ପ ପାଇଁ, ଏଠି ଚାର୍ଜିଂ ହେଉଛି କି ନାହିଁ, ଏଠି ଲକ୍ ହେଲା କି ନାହିଁ ବୁଟ୍ ପାଇଁ। ଏସିର ଗୋଟେ ଅଲଗା କନସୋଲ୍ ରହୁଛି, ତା ଦେହରେ ଗୋଟେ ଛୋଟିଆ ମାଉଣ୍ଟ ଦିଆହେଇଛି। ଏଠି ଡିସପ୍ଲେ ଫିସପ୍ଲେ କିଛି ନାହିଁ, ସବୁ ଉପରେ ହିଁ ରହିଛି ଗୋଟେ ଜାଗାରେ ହିଁ। ଇନଫୋଟେନମେଣ୍ଟ ସିଷ୍ଟମରେ ଆପଣଙ୍କ ଏସିର ସବୁ କଣ୍ଟ୍ରୋଲ ଗୁଡ଼ା ଦେଖେଇବ। ହଁ, ବୋଟଲ ରଖିବା ଜାଗା ମିଳିଲା ହାରମୋନିୟସ୍। ଆମର ଭାଇ, ଫର୍ଷ୍ଟ ଇମ୍ପ୍ରେସନରୁ ଗାଡ଼ି ତୁମକୁ କେମିତି ଲାଗୁଛି?
First impressions, I really like it. Tigor ତ ଯାହା ଥିଲା ଭଲ ଗାଡ଼ି ଥିଲା, but Tigor EV, I guess you are bringing the best of both the things and putting them together. ମାନେ Tigor ଆମର ଭଲ ଗୋଟେ ସିଟି କାର୍ ଥିଲା ଆଉ ତା ଦେହରେ EV ର ବେନିଫିଟ୍ସ ଗୁଡ଼ା ଆଡ୍ କରିଦେଲେ, it is a total complete package.
କମ୍ପାକ୍ଟ। ହଁ, ବଢ଼ିଆ ଥିଲା। Complete package. ଆପଣ ସିଟି ଡ୍ରାଇଭିଂ କରିବେ, ନହେଲେ କଟକ ଭୁବନେଶ୍ୱର ହେବେ, ନହେଲେ ସମ୍ବଲପୁର ରାଉରକେଲା ହେବେ, ବୁଝିପାରୁଛନ୍ତି ନା? ଦିନକୁ 200 250, 200 ତ ବହୁତ ହେଇଗଲା।
ହଁ,
ଦିନକୁ 100 କିଲୋମିଟର 200 କିଲୋମିଟର ବି ଚଲେଇବେ ନା, ପରଫେକ୍ଟ। ରାତି ଅଧରେ ଚାର୍ଜ କରିଦେଲେ, ସକାଳେ କାମରେ ଗଲେ, ଯୋଉଠି ରହିଲେ ସେଇଠି ପୁଣି ଚାର୍ଜ କରିଦେଲେ। ଆଉ ଅଧଘଣ୍ଟେ ଏସି ଚାଲିବ, 1% ବ୍ୟାଟେରୀ ଡ୍ରପ୍ ହେବ।
ଆଉ କ'ଣ ଦରକାର?
ସେଗୁଡ଼ା ତ ଟାଟାର ଜିପ୍ଟ୍ରନରେ ସେ ଫିଚର ରହିଛି ହିଁ ରହିଛି।
କାହିଁକିନା ଆମର ଏଇ ଲୋକାଲ ୱେଦରରେ ଯେମିତି ଖରା ହଉଛି।
ହଁ, ଶିକାରୀ। ଆଉ ତାପରେ ପ୍ରାଇସିଂଟା, ଗାଡ଼ି ତ ଲଞ୍ଚ ହେଇନି, ଆମେ ନେଇ ଆସିଲୁ ଆପଣଙ୍କ ପାଇଁ।
ଦେଖାଯିବ କ'ଣ ପ୍ରାଇସିଂ ହେଉଛି।
But I guess by the time ଆମେ ଯେବେ ଭିଡ଼ିଓ ପୁଟ୍ କରିବୁ, ଆମେ ଡିସ୍କ୍ରିପସନରେ ତାର ପ୍ରାଇସ୍ ପକେଇଦେବୁ।
ସେବେ ଡେସ୍କ୍ରିପସନରେ ଆମେ ଦେଇଦେବୁ। ସେତେ ସୁଦ୍ଧା ଟାଟା ଲଞ୍ଚ କରିଦେଇଥିବ ଅଫିସିଆଲି, ଆମେ ଭିଡ଼ିଓ ତଳେ ଲେଖିଦେବୁ ପ୍ରାଇସ୍ଟା କେତେ କ'ଣ ଅଛି।
ଆଣ୍ଡ
ସେଇ ଆମେଜ୍ ସିଟିର ଲୋ ମଡେଲ,
ନାଇଁ, you have your Amaze ରହିଲା, Swift Dzire ରହିଲା, Hyundai Accent।
Swift Dzire, Hyundai Accent, Accent ଏଇ କମ୍ପିଟିସନ୍ ପାଇଁ ହିଁ ଆସୁଛି।
ଆଉ
ତ ଦେଖାଯିବ, ଆପଣମାନେ କମେଣ୍ଟ କରି କୁହନ୍ତୁ ଗାଡ଼ି କେମିତି ଲାଗୁଛି, କ'ଣ କ୍ୱେଶ୍ଚିନ୍ ଅଛି, ଆମେ ନିଶ୍ଚୟ ତାକୁ ଆନ୍ସର୍ ବି କରିବୁ। ଆମ ଇନଷ୍ଟା ପେଜ୍ରେ ଆମକୁ ଫଲୋ କରନ୍ତୁ, ଆମେ ସବୁବେଳେ ଅଛୁ। ଏନି ଅଟୋମୋବାଇଲ୍ କ୍ୱେଶ୍ଚିନ୍ସ, କିଛି ବି ଆପଣଙ୍କୁ ଭଲ ଖରାପ ଯାହା ବି ଆପଣଙ୍କୁ କିଛି କହିବାର ଅଛି, reach us out on YouTube and Instagram.
So ଆମର ୱେଟ୍ କରିଥାନ୍ତୁ ଆମର ଫୁଲ୍ ରିଭ୍ୟୁ ପାଇଁ, though this was just the first impression of the car, and ଆମେ ଚେଷ୍ଟା କରିବୁ କେମିତି ଆମେ ଆପଣଙ୍କୁ ଗୋଟେ ଭଲ ରିଭ୍ୟୁଟେ ଆଣିପାରିବୁ once the car is launched and it's on the road.
ଆଉ ସବୁବେଳେ ମନେ ରଖନ୍ତୁ କି ଓଡ଼ିଶାରେ ଓନ୍ଲି ଟାଟା ଇଭିସ୍ ମିଳୁଛି ଡିଅନ୍ ଅଟୋମୋଟିଭ୍ରେ ହିଁ, ବାକି ଟାଟାଙ୍କୁ ଏତେ ପର୍ଯ୍ୟନ୍ତ ଲାଇସେନ୍ସ ଆସିନି। ସୋ ଇଭିରେ କିଛି ବି ପ୍ରୋବ୍ଲେମ୍ ଅଛି, ଆମେ ଦେଇଦେଉଛୁ ଡେସ୍କ୍ରିପସନ୍ରେ, ତ୍ରିନାଥ ସାର୍ ଅଛନ୍ତି, ତାଙ୍କ ନମ୍ବର ବି ଦେଇଦେବୁ, reach him out and stay tuned.